ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡିଓରେ ସ୍ୱାଗତ। ତ ବିଶ୍ୱକପରେ ବୋବାଲ, କାହିଁକି ହେଲା ଝଗଡ଼ା? જ્યાં ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚରେ ବୋବାଲ ଦେଖିବାକୁ ମିଳିଥିଲା। ହରମନପ୍ରୀତଙ୍କ ସୀମାପାର ରାଗ, କ'ଣ ପାଇଁ ସେ ପଡ଼ିଆରେ ରାଗିଥିଲେ? ନ୍ୟୁଜିଲାଣ୍ଡ ବ୍ୟାଟର କ୍ରିଜରେ ପ୍ରାୟ 2 ଫୁଟ ଦୂରରେ ଥିଲେ। ଲାଗୁଥିଲା ସେ ସହଜରେ ଆଉଟ୍ ହୋଇସାରିଛନ୍ତି, କିନ୍ତୁ ବ୍ୟାଟର ମଧ୍ୟ ଆଉଟ୍ ଭାବି ପ୍ୟାଭିଲିୟନ ଅଭିମୁଖେ ଯାଉଥିଲେ, ମାତ୍ର ତାଙ୍କୁ ଅମ୍ପାୟାର ଅଟକାଇ ଦେଇଥିଲେ। ତ ଏଥିଯୋଗୁଁ ବିଶ୍ୱକପ୍ ମ୍ୟାଚ୍ରେ ଜୋରଦାର ଝଗଡ଼ା ଦେଖିବାକୁ ମିଳିଥିଲା ଅମ୍ପାୟାରଙ୍କ ସହ। ହରମନପ୍ରୀତ କୌର ମଧ୍ୟ, ଭାରତୀୟ ଟିମ୍ର ସମସ୍ତ ଖେଳାଳି ମଧ୍ୟ ଅମ୍ପାୟାର ସହ ଯୁକ୍ତି ସହ ଝଗଡ଼ା ଦେଖିବାକୁ ମିଳିଥିଲା। ତ କ'ଣ ଥିଲା ଏହି ଡ୍ରାମା? କ'ଣ ପାଇଁ ଏମିତି ସିଚୁଏସନ୍ ଘଟିଥିଲା ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ? ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ନ୍ୟୁଜିଲାଣ୍ଡ 58 ରନରେ ଜିତି ଭାରତକୁ ମାତ୍ ଦେଇଛି। ମହିଳା ବିଶ୍ୱକପ୍ ଏକରି ମ୍ୟାଚ୍ରେ ଗଜବ ଡ୍ରାମା ମଧ୍ୟ ଦେଖିବାକୁ ମିଳିଥିଲା। କ୍ରିକେଟ ମ୍ୟାଚ୍ରେ ଆପଣ ଜଣେ କିମ୍ବା ଦୁଇ ଜଣ ଖେଳାଳିଙ୍କୁ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିଥିବେ, ମାତ୍ର ଗତକାଲି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ମ୍ୟାଚ୍ର ଅମ୍ପାୟାରଙ୍କ ସହ ଭିଡ଼ିଥିଲେ, ଯାହା ବେଶ ଆଶ୍ଚର୍ଯ୍ୟ କରିଥିଲା ଖେଳ ପ୍ରେମୀଙ୍କୁ। ରୋଚକର ଖୋରାକ ମଧ୍ୟ ଯୋଗାଉଥିଲା ଟିମ୍ ଇଣ୍ଡିଆର ଏହି କାରନାମା, ଯାହାର ଭାଇରାଲ ଭିଡିଓ ଏବେ ବେଶ ଚର୍ଚ୍ଚା ସାଉଁଟୁଛି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ର ପ୍ରଥମ ପାଳିରେ ଏହି କାରନାମା କରିଥିବା ଭାରତୀୟ ମହିଳା ଦଳ। ନିଜର ଆକ୍ରମଣାତ୍ମକତା ପାଇଁ ଜଣାଯାଉଥିବା ଭାରତୀୟ ଅଧିନାୟକ ହରମନପ୍ରୀତ ଏତେ ରାଗି ଯାଇଥିଲେ ଯେ ସେ ଥାର୍ଡ ଅମ୍ପାୟାରଙ୍କ ସହ ମଧ୍ୟ ପଡ଼ିଆ ବାହାରେ ଯୁକ୍ତିତର୍କ କରୁଥିଲେ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ର ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଥିବା ସମୟରେ ଘଟିଥିଲା ଏହି ଘଟଣା। କିୱି ଦଳ 58 ରନରେ ଦୁଇ ୱିକେଟ୍ ହରାଇଥିବା ସମୟରେ ଏହି ରୋଚକ ଘଟଣା ସାମ୍ନାକୁ ଆସିଥିଲା। ପ୍ରକାଶ ଥାଉ ଯେ 14ତମ ଓଭରରେ ଅନ୍ତିମ ବଲ୍ରେ ନ୍ୟୁଜିଲାଣ୍ଡର ବ୍ୟାଟର ଲଙ୍ଗ ଅଫ୍ ଆଡ଼କୁ ସଟ୍ ଖେଳିଥିଲେ। ଅଧିନାୟକ ହରମନପ୍ରୀତ କୌର ମଧ୍ୟ ସେଠାରୁ ଫିଲ୍ଡିଂ କରିଥିଲେ। ସେ ଆରାମରେ ନ୍ୟୁଜିଲାଣ୍ଡ ବ୍ୟାଟରଙ୍କୁ ବଲ୍ ଧରିଥିଲେ, ମାତ୍ର କିୱି ଦଳର ବ୍ୟାଟର ବୁଦ୍ଧିମତାର ପରିଚୟ ଦେଇ ଦ୍ୱିତୀୟ ରନ୍ ପାଇଁ ଭାଗିଥିଲେ। ଫଳରେ ହରମନପ୍ରୀତ କୌର ୱିକେଟ୍ କିପର ରିଚା ଘୋଷ ପାଖକୁ ବଲ୍ ଫିଙ୍ଗିଥିଲେ। ରିଚା ଷ୍ଟମ୍ପିଂ ମଧ୍ୟ କରିଥିଲେ। ନ୍ୟୁଜିଲାଣ୍ଡ ବ୍ୟାଟର କ୍ରିଜର ପ୍ରାୟ 2 ଫୁଟ ଦୂରରେ ଥିଲେ। ଲାଗୁଥିଲା ସେ ସହଜରେ ଆଉଟ୍ ହୋଇସାରିଛନ୍ତି। ବ୍ୟାଟର ମଧ୍ୟ ଆଉଟ୍ ଭାବି ପାଭିଲିୟନ ଅଭିମୁଖେ ଯାଉଥିଲେ, ମାତ୍ର ତାଙ୍କୁ ଅମ୍ପାୟାର ଅଟକାଇ ଦେଇଥିଲେ। ଅମ୍ପାୟାର ନ୍ୟୁଜିଲାଣ୍ଡ ବ୍ୟାଟରଙ୍କୁ ଆମେଲିକାକୁ ଆଉଟ୍ ହୋଇନଥିବା କହିଥିଲେ, କାରଣ ବଲ୍ ଡେଡ୍ ହୋଇଯାଇଥିଲା। ଏହାପରେ ଭାରତୀୟ ଦଳ ଆଶ୍ଚର୍ଯ୍ୟ ହୋଇ ଏଭଳି କାରନାମା ପଡ଼ିଆରେ କରିଥିଲା। ଜିଆ ଦର୍ଶକ ବନ୍ଧୁ, ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଏଥିପାଇଁ ଫିଲ୍ଡ ମଝିରେ ବୋବାଲ ଦେଖିବା ମାନେ ଝଗଡ଼ା ଦେଖିବାକୁ ମିଳିଥିଲା ଭାରତୀୟ ଖେଳାଳି ଓ ଅମ୍ପାୟାର୍ସଙ୍କ ମଧ୍ୟରେ। ଜିଆ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡର ଜଣେ ବ୍ୟାଟର ଯିଏ ହୁଅନ୍ତି ଆମେଲିକାରେ, ସେ ଲଙ୍ଗଅନ୍ ତରଫରୁ ଏକ ସଟ୍ ଖେଳିଥିଲେ। ହରମନପ୍ରୀତ କୌର ମଧ୍ୟ ତାଙ୍କୁ ବଲ୍ ଫିଲ୍ଡିଂ କରି ରିଚା ଘୋଷଙ୍କ ତରଫରୁ ଫେଙ୍କିଥିଲେ, ଯାହାର ନ୍ୟୁଜିଲାଣ୍ଡର ବ୍ୟାଟର ମାନେ ଚମକ ମାନେ ବୁଦ୍ଧିର ପରିମତ ଦେଇ 2 ରନ୍ ନେବାକୁ ଚେଷ୍ଟା କରିଥିଲେ। ରିଚା ଘୋଷ ମଧ୍ୟ ଷ୍ଟମ୍ପ ଭାଙ୍ଗି ଆଉଟ୍ ମଧ୍ୟ ଅପିଲ କରିଥିଲେ, କିନ୍ତୁ ଅମ୍ପାୟାର ଏହାକୁ not out ଭାବେ ଘୋଷଣା କରି ବ୍ୟାଟରକୁ ଫେରାଇ ଆଣିଥିଲେ। ନ୍ୟୁଜିଲାଣ୍ଡର ଯେଉଁ ଖେଳାଳି ଥିଲେ, ସିଏ ଆଉଟ୍ ମଧ୍ୟ ଭାବି ପାଭିଲିୟନ ତରଫକୁ ଯାଉଥିଲେ, କିନ୍ତୁ ଅମ୍ପାୟାର ଏହାକୁ not out ଦେଇଥିଲେ, କାରଣ ଅମ୍ପାୟାର ଭାବୁଥିଲେ ଯେ ଏହା ହେଉଛି ଡେଡ୍ ବଲ୍ଟି। ଜିଆ ଦର୍ଶକ ବନ୍ଧୁ, ତ ଏହାକୁ ଭାରତୀୟ ଖେଳାଳି ମଧ୍ୟ ସହାୟ କରିପାରିଥିଲେ ଆଉ ଭାରତୀୟ ଖେଳାଳି ମଧ୍ୟ ଅମ୍ପାୟାର ସହ ଫିଲ୍ଡ ମଝିରେ ବହୁ ଯୁକ୍ତିତର୍କ କରିବାକୁ ଦେଖିବାକୁ ମିଳିଥିଲା। ଜିଆ ଦର୍ଶକ ବନ୍ଧୁ, ତ ଏଥିପାଇଁ ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ପଡ଼ିଆ ମଝିରେ ବୋବାଲ ଦେଖିବାକୁ ମିଳିଥିଲା। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ରୋମାଞ୍ଚ ଅପଡେଟ୍ ଟି20 ୱାର୍ଲଡ କପ୍ରୁ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଅପଡେଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।